ନମସ୍କାର ସାଙ୍ଗମାନେ, ମୁଁ କବିତା ଆପଣଙ୍କ ପାଇଁ ନେଇ ଆସିଛୁ ଆଜି ଗୋଟେ ସୁନ୍ଦର ରେସିପି। ରେସିପିଟି ହେଉଛି ମ୍ୟାଗିର ଚିଲି। ଏହି ରେସିପିଟି ଦେଖିବା ପାଇଁ ଯେତେ ସୁନ୍ଦର, ଖାଇବା ପାଇଁ ମଧ୍ୟ ସେତେ ସ୍ୱାଦିଷ୍ଟ। ଚାଲନ୍ତୁ, ଆଉ ଲେଟ୍ ନକରି ରେସିପିଟି ବନେଇବା ଷ୍ଟାର୍ଟ କରିବା। ଏହି ରେସିପିଟି ବନେଇବା ପାଇଁ ଆମେ ପ୍ରଥମେ ତିନୋଟି ମ୍ୟାଗିକୁ ସିଝେଇ ନେଇଥିଲୁ। ତାପରେ ପାଞ୍ଚଟି ଆଳୁକୁ ମଧ୍ୟ ସିଝେଇ ନେଇଥିଲୁ। ମ୍ୟାଗି ଗୁଡ଼ିକ ସିଝିଯିବା ପରେ ତାକୁ ଆମେ ପାଣିରୁ ଛାଣି ଆଣିଥିଲୁ। ମ୍ୟାଗିର ଚିଲି ବନେଇବା ପାଇଁ ଆମେ ପ୍ରଥମେ ମ୍ୟାଗିର ଗୋଟେ ମିଶ୍ରଣରେ ପ୍ରସ୍ତୁତ କରିବା। ସେଥିପାଇଁ ଆମେ ନେଇଥିଲୁ ଚାରି ପାଞ୍ଚଟି ସିଝା ହୋଇଥିବା ଆଳୁ, ତିନୋଟି ସିଝା ଯାଇଥିବା ମ୍ୟାଗି, ତା ସାଙ୍ଗରେ 2 ଚାମଚ ଅଦା ରସୁଣ କୋରା, 2 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ ଓ ସ୍ୱାଦ ଅନୁସାରେ ଲୁଣ। ତା ସାଙ୍ଗକୁ ନେଇଥିଲୁ ଆମେ 3 ପ୍ୟାକେଟ୍ ମ୍ୟାଗି ମସଲା। ଏହାପରେ ଆମେ ସେଥିରେ 1 କପ୍ ବେସନ ଓ 2 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ଗୁଣ୍ଡ ମିଶାଇଥିଲୁ। ବର୍ତ୍ତମାନ ଏହି ସବୁଗୁଡ଼ିକୁ ଭଲ ଭାବରେ ଗୋଳେଇ ଗୋଟିଏ ବଢ଼ିଆ ମିଶ୍ରଣରେ ପ୍ରସ୍ତୁତ କରିନେଇଥିଲୁ। ଏହାପରେ ଆମେ ଏହି ମିଶ୍ରଣକୁ ଛୋଟ ଛୋଟ ଗୋଲ ଗୋଲ ଆକୃତି ଦେଇ ଲଡ଼ୁ ଭଳି ବନେଇ ନେବା। ବାକି ଗୁଡ଼ିକୁ ମଧ୍ୟ ଏଇଭଳି କରିନେବା। ଏହି ବଲ୍ ଗୁଡ଼ିକୁ ଆଉ ଟିକେ କ୍ରିସ୍ପି ବନେଇବା ପାଇଁ ପୂର୍ବରୁ କ୍ରସ୍ କରି ରଖିଥିବା ମ୍ୟାଗିର ଗୁଣ୍ଡରେ ଏହି ବଲ୍ ଗୁଡ଼ିକୁ ବୁଡ଼େଇ ହାଲକା ହାତରେ ଆଉ ଟିକେ ଟିକେ ଗୋଲ ବନେଇ ନେଇଥିଲୁ। ଏବେ ଛାଣିବା ପାଇଁ ମ୍ୟାଗିର ବଲ୍ ଗୁଡ଼ିକ ଆମର ପ୍ରସ୍ତୁତ ହୋଇସାରିଛି। ଚାଲନ୍ତୁ, ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ଛାଣିବା ପାଇଁ ଆମେ ପ୍ରଥମେ କରେଇରେ ତେଲ ଗରମ କରି ନେଇଥିଲୁ। ତେଲ ଭଲ ଭାବରେ ଗରମ ହୋଇଯିବା ପରେ ସେଥିରେ ଆମେ ଗୋଟେ ଗୋଟେ କରି ସବୁ ଲଡ଼ୁ ଗୁଡ଼ିକୁ ଛାଡ଼ି ଦେଇଥିଲୁ। ଏହି ବଲ୍ ଗୁଡ଼ିକ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଛାଣିବା। ବର୍ତ୍ତମାନ ବଲ୍ ଗୁଡ଼ିକ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ତାକୁ ତେଲରୁ ଛାଣି ଆଣିବା। ଦେଖିପାରୁଥିବେ, ବଲ୍ ଗୁଡ଼ିକ କେତେ କ୍ରିସ୍ପି ଆଉ କ୍ରଞ୍ଚି ହେଇଛି। ବଲ୍ ଗୁଡ଼ିକ ତ ଆମର ଛଣା ହୋଇସାରିଛି। ଚାଲନ୍ତୁ, ଏବେ ଚିଲି ବନେଇବାର ପ୍ରୋସେସଟି ଷ୍ଟାର୍ଟ କରିବା। ପ୍ରଥମେ ଆମେ କରେଇଟିକୁ ଗରମ କଲୁ। କରେଇ ଗରମ ହୋଇସାରିବା ପରେ ସେଥିରେ ଆମେ ତେଲ ପକାଇଥିଲୁ। ତେଲ ଗରମ ହୋଇଯିବା ପରେ ସେଥିରେ ଆମେ କାଟି ରଖିଥିବା ପିଆଜକୁ ପକାଇ କିଛି ସମୟ ଭାଜି ନେଇଥିଲୁ। ପିଆଜ ଗୁଡ଼ିକ ଅଧା ସିଝିଯିବା ପରେ ସେଥିରେ ଆମେ କ୍ୟାପ୍ସିକମ୍ ଆଉ କଟା ହୋଇ ରଖିଥିବା ଅଦା ରସୁଣର ଛୋଟ ଛୋଟ କଟା ଗୁଡ଼ିକୁ ପକାଇ ତାକୁ ଆଉ ଟିକେ ଭଲ ଭାବରେ ଭାଜି ନେଇଥିଲୁ। ତାପରେ ଆମେ ଏଥିରେ ଏଡ଼୍ କରିଥିଲୁ ଅଦା ରସୁଣର କୋରା। ଏସବୁକୁ ମଧ୍ୟ ଆଉ କିଛି ସମୟ ଭାଜି ନେଇଥିଲୁ। ତାପରେ ଏଥିରେ ଏଡ଼୍ କରିଥିଲୁ ସ୍ୱାଦ ଅନୁସାରେ ଲୁଣ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ଗରମ ମସଲା ଓ ଲଙ୍କା ଗୁଣ୍ଡ। ଏଇସବୁକୁ ଆଉ କିଛି ସମୟ ଭାଜି ନେବା ପରେ ସେଥିରେ ଆମେ ଏଡ଼୍ କରିଥିଲୁ 2 ପ୍ୟାକେଟ୍ ମ୍ୟାଗି ମସଲା ଆଉ ତାକୁ ଆଉ କିଛି ସମୟ ଭାଜି ନେଇଥିଲୁ। ବର୍ତ୍ତମାନ ଏଥିରେ ଆମେ ମ୍ୟାଗିର ବଲ୍ ଗୁଡ଼ିକୁ ପକାଇ ଭଲ ଭାବରେ ଗୋଳେଇ ନେବା ଆଉ ସେଥିରେ ଟମାଟୋ ସସ୍, ଚିଲି ସସ୍ ଆଉ ସୋୟା ସସ୍ର ପ୍ରସ୍ତୁତ କରି ରଖିଥିବା ମିଶ୍ରଣଟିକୁ ପକାଇଦେବା। ଶେଷରେ ଆମେ 4 ଚାମଚ ପାଣିରେ 1 ଚାମଚ କର୍ଣ୍ଣଫ୍ଲୋରର ଗୁଣ୍ଡ ପକାଇ ତାକୁ ଗୋଟେ ପତଳା ଘୋଳଟେ ବନେଇ ନେଇଥିଲୁ ଆଉ ସେଇଟାକୁ ଆମେ ମଧ୍ୟ ସେଥିରେ ଏଡ଼୍ କରିଦେଇଥିଲୁ। ଏହାପରେ ଏସବୁକୁ ଭଲ ଭାବରେ ଗୋଳେଇ ନେବା ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଆଉ ଟିକେ ଭାଜି ନେବା। ଏବେ ଆମର ମ୍ୟାଗିର ଚିଲିଟି ପ୍ରସ୍ତୁତ ହୋଇସାରିଛି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆପଣମାନେ ବି ମ୍ୟାଗିର ଏଇ ସୁନ୍ଦର ରେସିପିଟିକୁ ଘରେ ଟ୍ରାଏ କରନ୍ତୁ ଆଉ ଘରର ସମସ୍ତ ଲୋକଙ୍କୁ ବନେଇ କରି ଖୁଆନ୍ତୁ।